ଭାରତ ଯେଉଁ ଭଳିଆ ମ୍ୟାଚ୍ ଗୁଡ଼ା ଖେଳିଲା, ଆମେ ତ ଲାଗୁଛି ଯେ ଜିତିଯିବ, କିନ୍ତୁ କ୍ରିକେଟ ଗୋଟେ ଫନି ଗେମ୍, ତେଣୁକରି କିଛି ବି ହେଇପାରେ। କିନ୍ତୁ ମ୍ୟାଚ୍ଟା ଭାରତ ପଟରେ ରହିଛି, ପଲ୍ଲା ଭାରି ରହିଛି ଭାରତର, ଭାରତ ହିଁ ଜିତିବ। ଆମର ପ୍ଲେୟାର ଆଜି ରନ୍ କରିବେ ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, ଅନ୍ୟମାନେ ବି ଅଛନ୍ତି ବ୍ୟାଟିଂ ଦାୟିତ୍ୱରେ, ଶୁଭମନ ଗିଲ୍। ଆଉ ବୋଲିଂରେ ସାମି ତ ସୁପର ବୋଲିଂ କରିକି ବର୍ତ୍ତମାନ ମ୍ୟାନ୍ ଅଫ୍ the match ଦୁଇଟା ପାଇସାରିଲେଣି। ହାର୍ଦ୍ଦିକ ପାଣ୍ଡ୍ୟାକୁ ରିପ୍ଲେସ୍ କଲେ, କିନ୍ତୁ ଦେଖିଲା ବେଳକୁ ସେ ମ୍ୟାନ୍ ଅଫ୍ the match ହେଲେ। ଗୋଟେ ଅନନୋନ୍ ଟ୍ୟାଲେଣ୍ଟ ହେଲା ଭଳିଆ ସିଏ ବାହାରିକି ଆସିଲେ। ଇଣ୍ଡିଆ ତ 83 ଆଉ 11 ୱାର୍ଲଡ଼ କପ୍ ଆଣିସାରିଛି। ଗାଙ୍ଗୁଲିଙ୍କ କ୍ୟାପ୍ଟେନସିପ୍ରେ 2003ରେ ଯେଉଁ ଫାଇନାଲକୁ ଯାଇଥିଲା, ସେଇଟା ସେଦିନର କାଲକୁଲେସନ୍ ଭୁଲ ଯୋଗୁଁ ଫାଇନାଲ୍ ହାରିଗଲା। କିନ୍ତୁ ନହେଲେ ଇଣ୍ଡିଆର ପଲ୍ଲା ଭାରି ରହିଛି, ଇଣ୍ଡିଆ ହିଁ ଜିତିବ। ଇତିହାସ କ'ଣ, ମାନେ ଯେଉଁ ଭଳିଆ ଇଣ୍ଡିଆକୁ ବର୍ତ୍ତମାନ IPL ପରେ ଯେଉଁ ଭଳିଆ ପ୍ଲେୟାର ସବୁ ବାହାରିଛନ୍ତି ଏବଂ ସେମାନେ ଯେଉଁ ଫରେନ୍ ବୋଲରଙ୍କୁ ଖେଳିଲେ, ତାଙ୍କର ଯେଉଁ ଗୋଟେ ମନୋବଳଟା ଦୃଢ଼ ହେଇଛି, ସେ ନିଶ୍ଚିତ ରୂପେ ଇଣ୍ଡିଆ ଚମ୍ପିଆନ୍ ହେବ, ଏଥିରେ କିଛି କହିବାର ନାହିଁ। ନିଶ୍ଚିତ, ଯେହେତୁ ଆମର 130 କୋଟି ଲୋକ ଦେଖୁଛନ୍ତି ଖେଳ, ଟିଭିରେ ହେଉ କି ଷ୍ଟାଡ଼ିୟମରେ ହେଉ, ଆମ ପ୍ଲେୟାରଙ୍କର ମନୋବଳଟା ସବୁବେଳେ ମାନେ ଦୃଢ଼ ରହୁଛି। ଆଉ ଆପଣ ଗୋଟେ ଅଲଗା ମ୍ୟାଚ୍ ଯାଇଥିବେ ଖେଳିବାକୁ ଯେଉଁଠି, ଯଦି ଦର୍ଶକ ଆପଣଙ୍କୁ ସପୋର୍ଟ ନ କରିବେ, ଦର୍ଶକ ଗୋଟେ କ୍ରିକେଟର ଗୋଟେ ପାର୍ଟ, ଏଇଟା ଆପଣ ଯାହାହେଲେ ବି ମାନିବାକୁ ପଡ଼ିବ। ଆଉ ସେମାନେ ନିଶ୍ଚିତ ଇଣ୍ଡିଆ ପଟେ ରହିଛନ୍ତି। ଆଉ ଆମେ ତ ଦେଖୁଛୁ ଷ୍ଟାଡ଼ିୟମରେ ଯେଉଁ ସେମାନଙ୍କର ଯେଉଁ ଭଳିଆ ଏନକରେଜମେଣ୍ଟ, ଆଉ ଇଣ୍ଡିଆ ତ ଲାଗୁଛି। ଆଉ ଅଷ୍ଟ୍ରେଲିଆ ବି ଆଗ ଭଳିଆ ଟିମ୍ ନାହିଁ। ସେ ଯେଉଁ 30 ରନ୍ଟା କଲା ଯେଉଁ ଆମର ସ୍ମିଥ୍, ସେଥିପାଇଁ ସାଉଥ ଆଫ୍ରିକା, ନହେଲେ ସାଉଥ ଆଫ୍ରିକାଠୁ ହାରିଥାନ୍ତେ। ଆପଣଙ୍କର ସେ 30 ରନ୍ଟା ଭାଇଟାଲ୍ ଥିଲା। 30 ରନ୍ ପରେ ବି ଡାଉଟ୍ ଲାଗୁଥିଲା, ଯଦି ଆଉ ଦୁଇଟା ୱିକେଟ୍ ପଡ଼ିଯାଇଥାନ୍ତା, ମ୍ୟାଚ୍ ବି କ'ଣ ବି ହେଇଯାଇପାରିଥାନ୍ତା। କିନ୍ତୁ ସେମାନେ ବି ବ୍ୟାକଫୁଟ୍ରେ ଅଛନ୍ତି, ତାଙ୍କ ମୁଣ୍ଡରେ ବି ଚିନ୍ତା ରହିଛି ଯେ ଆମେ କେମିତି ମ୍ୟାଚ୍ ଇଣ୍ଡିଆକୁ କେମିତି ହରେଇବୁ। କିନ୍ତୁ ଇଣ୍ଡିଆକୁ ହରେଇବା ଏତେ ସହଜ ନୁହେଁ। ସେ ଯେଉଁ କୁଲଦୀପ ଯାଦବ ଯେଉଁ ସ୍ପିନ୍ଟା ପକାଉଛନ୍ତି, ସିଏ ଗୋଟେ ଅଲଗା ଟାଇପ୍ର ଲାଗୁଛି, କାହିଁକିନା ସେ ଭଳିଆ ସ୍ପିନର ଆମେ ବହୁତ ଦିନ ପରେ ଦେଖିଲୁ। ଗୋଟେ ଲେଫ୍ଟ ହ୍ୟାଣ୍ଡ ସ୍ପିନର, ସିଏ ଚାଇନା ମ୍ୟାନ୍ ବି ଅଛି ତା ଭିତରେ, ତେଣୁକରି ମିକ୍ସ କରି ସେ ପକାଉଛନ୍ତି, ଯେଉଁଟାକି ସେମାନେ ଉତ୍ସାହିତ ଅଛନ୍ତି, ସେମାନେ ହିଁ ୱାର୍ଲଡ଼ କପ୍ ନେବେ। ଆମର ଯେଉଁ ଦଳ ଅଛି, ସେଇମାନେ ହିଁ ୱାର୍ଲଡ଼ କପ୍ ନେବେ।
ଏକ୍ସପେକ୍ଟେସନ୍ ତ ଇଣ୍ଡିଆ ଆଜି ଯାହାହେଲେ ବି ଜିତିବ, କାରଣ ଯେହେତୁ ଏଇଟା 12 ବର୍ଷ ପରେ ପୁଣି ଇଣ୍ଡିଆରେ ହେଉଛି ଆଉ ମୋଦିଙ୍କ ସହର ଅହମ୍ମଦାବାଦରେ ବି ହେଉଛି, ଯେଉଁଠିକି 1,30,000 କ୍ରାଉଡ଼। ତେଣୁ ତା ଭିତରେ ଅଷ୍ଟ୍ରେଲିଆ ଦଳ ଇଣ୍ଡିଆକୁ ହରାଇବା ବହୁତ କଷ୍ଟ। ଆଉ ଇଣ୍ଡିଆରେ ଏବେ ସବୁ ବ୍ୟାଟ୍ସମ୍ୟାନ୍ ଆଉ ସବୁ ବୋଲର ଫର୍ମରେ ଅଛନ୍ତି ଆଉ ଫିଲ୍ଡିଂ ବି ବହୁତ ଜବରଦସ୍ତ ହେଉଛି। ତେଣୁ ଆଶା କରାଯାଉଛି ଇଣ୍ଡିଆ ଯଦି ଟସ୍ ଜିତି ପ୍ରଥମ ବ୍ୟାଟିଂ କରେ, 350 ଉପରେ ସ୍କୋର ରହିବ ଆଉ ଅଷ୍ଟ୍ରେଲିଆକୁ ଡିଫେଣ୍ଡ କରିବାକୁ କଷ୍ଟ ହେବ। ଆଜ୍ଞା, ସେଇଟା ତ ଆଜି ଯାହାହେଲେ ବି ହେବ। ଆଉ ବହୁତ ଜଣ ଓଡ଼ିଶାରୁ ବି ବହୁତ ଉତ୍ସାହିକ ଦର୍ଶକ ମାନେ ଫ୍ଲାଇଟ୍ରେ ବହୁତ ଅଧିକା ଅଧିକା ଟଙ୍କା ଦେଇ ଟିକେଟ୍ରେ ନେଇକି ବି ଯାଇଛନ୍ତି, ଯେଉଁଟାକି ସେମାନେ ବି ଉତ୍ସାହ ବଢ଼ାଇବେ ଷ୍ଟାଡ଼ିୟମରେ। ଆଉ ଏତେ ବଡ଼ ଷ୍ଟାଡ଼ିୟମରେ ଏତେ ମାନେ ଜନସମୂହ ଭିତରେ କଙ୍ଗାରୁ ଦଳ ମାନେ ଇଣ୍ଡିଆ ଟିମ୍କୁ ହରାଇବା ବହୁତ କଷ୍ଟ। ମାହୋଲ ତ ଆମେ 12ଟାରୁ 12ଟା ପ୍ଲାନ୍ କରିଛୁ, ଦିନ 12ଟାରୁ ରାତି 12ଟା ଯାଏଁକେ। ତେଣୁ ସେଥିରେ ଆମର ଗୋଟେ LCD screen ଲାଗିକି ବ୍ୟବସ୍ଥା ହେଉଛି। ଆଉ ତା ସହିତ ଯେହେତୁ କାର୍ତ୍ତିକ ମାସଟା ଚାଲିଛି, ନନଭେଜ୍ ଉପରେ ଟିକେ କଟକଣା ଅଛି, କିନ୍ତୁ ତା ଭିତରେ ଆମେ ଚେଷ୍ଟା କରିବୁ ଯାହା କରିବା ପାଇଁ ଆଉ ଇଣ୍ଡିଆ ଟିମ୍କୁ ପୁରା ଫୁଲ୍ ସପୋର୍ଟ କରିବୁ। All the best, India team, cheers.
ଖେଳିବେ ତ ଏଇ ମାନେ ଟୁର୍ଣ୍ଣାମେଣ୍ଟରେ, ଯେଉଁ ୱାର୍ଲଡ଼ କପ୍ରେ ଭଲ ଖେଳିକି ଆସିଛନ୍ତି, ପ୍ରାୟ ରହୁଛି କି ଜିତି ବି ପାରନ୍ତି। କିନ୍ତୁ ଅଷ୍ଟ୍ରେଲିଆ ବି ଭଲ ଖେଳିଛି, କହିହେବନି କିଏ ବି ଜିତିପାରେ। ଭାରତ ମହମ୍ମଦ ସାମିଙ୍କର ବୋଲିଂ ଭଲ ଲାଗୁଛି, ବିରାଟ କୋହଲି ଆଉ ଶୁଭମନ ଗିଲ୍ ସମସ୍ତେ ଭଲ ବ୍ୟାଟିଂ କରୁଛନ୍ତି। ବିରାଟ କୋହଲି ପୁଣି ଟିକେ ଭଲ ଖେଳୁଛନ୍ତି ଏବେ। ଖେଳନ୍ତୁ ଭଲ, ଯେମିତି ଖେଳି ଖେଳି ଆସିଛନ୍ତି ସେମିତି ଖେଳନ୍ତୁ, ଏଥରକ ୱାର୍ଲଡ଼ କପ୍ଟା ଜିତନ୍ତୁ। All the best.
India ଜିତିବ, ୱାର୍ଲଡ କପ୍ ଆସିବ।